କାନାଡାକୁ 51ତମ ପ୍ରଜାତନ୍ତ୍ର ଭାବେ ଘୋଷଣା କରିବେ କି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ? ଟ୍ରମ୍ପଙ୍କ ଏହି ଲଗାତାର ଘୋଷଣାର ପ୍ରଭାବ ପଡ଼ିଛି ଅନେକ କ୍ଷେତ୍ରରେ। ଫଳସ୍ବରୂପ ଦୁଇ ଦେଶ ମଧ୍ୟରେ ବିମାନ ଟିକେଟ ବୁକିଂ ସଂଖ୍ୟା ବ୍ୟାପକ ହ୍ରାସ ପାଇଛି। ଗତବର୍ଷ ମାର୍ଚ୍ଚରେ ଦୁଇ ଦେଶ ମଧ୍ୟରେ ଫ୍ଲାଇଟ୍ ଟିକେଟ ବିକ୍ରି ସଂଖ୍ୟା ଥିଲା 12 ଲକ୍ଷ। ଚଳିତ ମାର୍ଚ୍ଚରେ ଏହି ସଂଖ୍ୟା ହୋଇଛି ମାତ୍ର 3 ଲକ୍ଷ। ସେପଟେ ଆମେରିକାରେ ହୋଇଥିବା ସର୍ଭେରେ ପ୍ରତି 5 ଜଣ ନାଗରିକଙ୍କ ମଧ୍ୟରୁ ଜଣେ ଆମେରିକାରେ କାନାଡାକୁ ମିଶାଇବା ସପକ୍ଷରେ ଥିବା ଜଣାଯାଇଛି। ତେବେ ଆସନ୍ତା ମାସରେ କାନାଡା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଏହି ନିର୍ବାଚନ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ କାନାଡା ପ୍ରଧାନମନ୍ତ୍ରୀ ମାର୍କ କାର୍ନିଙ୍କ ମଧ୍ୟରେ ଆଲୋଚନା ହେବ ବୋଲି ସୂଚନା ମିଳିଛି। ତେବେ ଗତ 28 ତାରିଖରେ ଦୁଇ ନେତାଙ୍କ ମଧ୍ୟରେ ସକାରାତ୍ମକ ଆଲୋଚନା ହୋଇଥିଲା। ଆସନ୍ତା ଏପ୍ରିଲ 2 ତାରିଖରେ ଟ୍ରମ୍ପ ନୂଆ ଟାରିଫ ନୀତି ଘୋଷଣା କରିବାକୁ ଯାଉଥିବାରୁ କାନାଡାର ପ୍ରତିକ୍ରିୟା କ'ଣ ହେବ, ତାହାରି ଉପରେ ସମସ୍ତଙ୍କ ନଜର ରହିଛି। ପୂର୍ବରୁ କାର୍ନି ଘୋଷଣା କରିଥିଲେ, ଅନ୍ୟ ରାଷ୍ଟ୍ର ଉପରେ ବିଶେଷ ନିର୍ଭରଶୀଳ ନ ହେବା ଦିଗରେ କାନାଡାକୁ ଗଠନ କରିବା ଲାଗି ସେ ଉଦ୍ୟମ କରିବେ। ସେପଟେ କାନାଡାକୁ ବିଦେଶୀ ଶ୍ରମିକ, ଅନ୍ତରାଷ୍ଟ୍ରୀୟ ଛାତ୍ରଛାତ୍ରୀ ଓ ପର୍ଯ୍ୟଟକଙ୍କ ଆଗମନ ସଂଖ୍ୟା ବ୍ୟାପକ ହ୍ରାସ ପାଉଥିବା ସୂଚନା ମିଳିଛି। ଗତବର୍ଷ 2.35 ନିୟୁତ ଅସ୍ଥାୟୀ ଆବାସିକ ଆବେଦନପତ୍ରକୁ କାନାଡା ଅଗ୍ରାହ୍ୟ କରିଥିବା ଜଣାଯାଇଛି। ଏହି ଧାରା ବର୍ତ୍ତମାନ ଜାରି ରହିଥିବା କୁହାଯାଇଛି।